ନମସ୍କାର ମାନେ ତାଙ୍କ ଭଉଣୀମାନେ, this is your own Odia blogger ଆଜି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ସୋମବାର ଆଉ ଟାଇମ୍ ହେଇଛି 6:40। ତ ମୁଁ 10 ମିନିଟ୍ ହେଲାଣି ଉଠିଲିଣି। ତ ଯାଇକି ବାବାଙ୍କ ପାଇଁ ଟିକେ ଚା ନେଇଆଇଲି ଆଉ ତାଙ୍କର ବିସ୍କୁଟ୍ ଗୋଟେ ନେଇଆଇଲି। ବାବା ତାଙ୍କର ଖାଇବେ। ତ ମୁଁ ଯାଉଛି ମୋର ରେଡ଼ି ହେବି, ସ୍କୁଲ ଯିବା, ବୁଝିଲ ନା? 2 ଦିନ ଆଉ ଭାଇ ମାନେ ଗୋଟେ କଥା, ଗୋଟେ ସ୍କୁଲ ଯାଉଛ, ସ୍କୁଲ ଯେତେବେଳେ ମାନେ ଛୁଟି ଭାଇ ଟିକେ ୱିକନେସ୍ ଫିଲ୍ ହେଉଛି, କାରଣ ଆଉ ମାସେ 2 ମାସ ପରେ ଭାଇ କିଏ କୁଆଡ଼େ ଯିଏ ଭାଇ ସେଟା ବି ଜଣା ନାହିଁ, ଦେଖା ଦର୍ଶନ ହେବ କି ନାହିଁ ଦେଖାଯାଉ। ଯେଉଁ ସାଙ୍ଗମାନଙ୍କ ଘର ପାଖରେ ଦେଖା ହେଇଯିବ କିଛି ନାହିଁ, ଯାହାର ଦୂର। ଅଶ୍ୱିନ ଭାଇ ମୋର ଏଇଠି ଅଛି, ସେ ହେଲା ମୋ ଭାଇ ଅଶ୍ୱିନ ମୋର ଏଇଠି। ବେଳକୁ ସେ ଭୁବନେଶ୍ୱର ପଳେଇବ, ଟ୍ରାଏ କରିବେ ଦେଖା ଯାହାହେଲେ ଗୋଟେ ସାଙ୍ଗ, ବୁଝିଲୁ? ତାକୁ ଭାଇ ମୁଁ ନ ଦେଖିଲେ ଭାଇ ମୁଁ ରହିପାରିବିନି। ସେ ଗୋଟେ ଏମିତି ଟୋକା ଯେ ତାକୁ ନ ଦେଖିଲେ ଭାଇ ରହିହେବନି। ମାନେ ଓଡ଼ିଆ ଭାଇନା ଝାମ୍ପୁରା ଯେମିତି, ମୁଁ ସିଏ ସେମିତି, ବୁଝିଲ ନା? ତ ଆଉ ୟୁଟ୍ୟୁବ୍ ବି ମୁଁ ଯଦି ଆଇଛି ନା ତାରି ପାଇଁ, ତା ସପୋର୍ଟ। ଆଉ ସଦାବେଳେ ମୋତେ ବୁଝାଏ, ଭାଇ ତୁ ୟୁଟ୍ୟୁବ୍ ଯା, ତୁ ୟୁଟ୍ୟୁବ୍ ଯା କହି କହି ମୋତେ ଫାଇନାଲି ସେ ୟୁଟ୍ୟୁବ୍କୁ ନେଇ ଆସିଲା। ତ ଛାଡ଼, ଯାହା ହେଲା ହେଲା, ଚାଲନ୍ତୁ ରେଡ଼ି ଯିବ ସ୍କୁଲ। ତ ଭାଇମାନେ ଆଉ ଭଉଣୀମାନେ, ମାନେ ମୋର ବ୍ରେକଫାଷ୍ଟ ଆସିଗଲା, ପରଟା ଚାହାକୁ ଆଉ ସେଉ ଗାଣ୍ଠିଆ, ବୁଝିଲ ନା, ସେଦିନ ଭଳିଆ। ଆଉ ତ ଚାଲନ୍ତୁ ଖାଇ ପିଇ ଦେଇ, ଟାଇମ୍ ଆସିକି 7ଟା ବାଜିଲାଣି, 7:15ର ଗାଡ଼ି। ତ ମୋତେ 15 ମିନିଟ୍ ଭିତରେ ଖାଇକି ଦେଇ ବାହାରେ ଠିଆ ହେବାର ଅଛି, ବୁଝିଲ ନା? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ଆଉ ତ ଭାଇମାନେ, ମୁଁ ସ୍କୁଲ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି। ମୁଁ ମାନେ ବ୍ରାହ୍ମଣ ହେଲେ ମାନେ ଯିଏ ପୂଜା କରନ୍ତି, ଜାଗର ଟାଇମ୍ରେ ତାଙ୍କର କେତେ ଟେନସନ୍ ଦେଖିବେ ତ। ଦେଖନ୍ତୁ ମୋ ଖୁଡ଼ି ଏଇନା କ'ଣ କରୁଛନ୍ତି, କାରଣ ମୋ କକା ସେଇଠି ଆମ ସେଇଠି ପୂଜା ଫୂଜା କରନ୍ତି, ସେଇଠି ସବୁ ଦୀପ ଫିପ ସବୁ ରଖି ପୁରା ଛିନଛତ୍ର କରିଦେଇଛନ୍ତି, ବୁଝିଲ ନା? ତ ସେଇ ଜାଗର ଟାଇମ୍ରେ ସେ କେତେ ଦୀପ କରନ୍ତି ଦେଖିବ ଟିକେ, ଦେଖାଉଛି ଚାଲ। ଦେଖ, ମାନେ ପୁରା ଏତିକି ସବୁ ମାନେ ହେଇକି ଥୁଆ ହେଇଛି ଏଠି, ଆହୁରି ଏତିକି, ପୁଣି ଏଠି ଆହୁରି ସବୁ ବସିକି ଆମ ଖୁଡ଼ି ସବୁ ଏଇନା ବସିକି କରୁଛନ୍ତି। କେତେବେଳେ କ'ଣ ସରିବ? ସିଏ ପୁରା ଘିଅ ଡବା ଏଇଟା, ପୁରା ଏତିକି କଂସା ସବୁ ସରିଯିବ। କେତେ ତୁଳା ପୁଣି ଦେଖନ୍ତୁ ବତି ଗୁଡ଼ା। ଆଉ ଏଇଠି ଦେଖ ମୋ ଚଣ୍ଡି ଭଉଣୀ କ'ଣ କରୁଛି। ଏ କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଗାଧୁଲେ ଉଠୁନୁ, ମୁଁ ସ୍କୁଲ ଗଲିଣି, ତୁ ଶୋଇଛୁ କ'ଣ? ଯା କରୁଛୁ। ଦେଖନ୍ତୁ ଇଏ କେତେ ମାନେ ସଳିତା ସବୁ ସରି ପୁରା, ମାନେ ବୁଝିପାରୁଥିବେ ତ ବ୍ରାହ୍ମଣ ହେଲେ କେତେ କଷ୍ଟ ହେଲା, ମୁସ୍କିଲ ପୁରା। ତ ଭାଇମାନେ, ମୁଁ ଅବିକା ସ୍କୁଲରୁ ଆସିଲି ଆଉ ଭାଇମାନେ ଭୋକ ବହୁତ ଜୋର କଲାଣି। ତ ମୁଁ ଚେଞ୍ଜ କରିକି ଆଗ ଯାଉଛି ଖାଇଦେବି, ଲଞ୍ଚଟା ସାରିଦେବି। ଭାତ, ଡାଲି, ଦହି ବାଇଗଣ, ବନ୍ଧାକୋବି ତରକାରୀ ଓ ଯେଉଁ ସେଉର ଯେଉଁ ଆଣନ୍ତି ଗାଣ୍ଠିଆ ଭଳିଆ, ଯେଉଁ ବଡ଼ ବଡ଼ ଛଣା ହେଇଥିବ, ଦେଖନ୍ତୁ ଏଇଟା ବୋବାଲ ଲାଗେ, ଗୋଟେ ବାପା ଆଣିଥିଲେ ଏଗୁଡ଼ା ଆଉ, ବୁଝିଲ ନା? ତ ଆପଣମାନଙ୍କର ଆଜିର ଲଞ୍ଚଟା କ'ଣ ଟିକେ କମେଣ୍ଟରେ କହିଦେବେ। ଆଉ ତ ଚାଲନ୍ତୁ ଆଗ ଖାଇ ପିଇ ଦିଏ, ତାପରେ ଟିକେ ରେଷ୍ଟ ନେବା, ତାପରେ ଉଠିକି ଯିବା ଭାରି ଟ୍ୟୁସନ୍ ଆଉ, ବୁଝିଲ ନା? ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ସେ ଜାଗା ଉପରେ ପହଞ୍ଚିଗଲି। ଦେଖନ୍ତୁ, ମାନେ ଆଉ କିଛି ନାହିଁ, ସବୁ ବାଲି। ସେଇଠୁ ମୁଁ ସେଇ ଗେଟ୍ ପାଖରେ ମୁଁ ବସେ। ଏଇ ଦେଖନ୍ତୁ, ସବୁ ଜାଗା ସବୁ ପୋତି ହେଇଗଲା, କିଛି ଆଉ ନାହିଁ। ତ ଆମର ଅଫସୋସର କାମ ଏଇଆ ଯେ ଯେତେବେଳେ ବାଲି ଫିଲିଂ ଚାଲିଥିଲା, ଏଇ ପଥରଟା କ'ଣ ନା ଏଇ ପାଚେରୀଟା ସେଇଠି ଛାଡ଼ି ହେଇଛି, ସେ ଜାଗାରୁ ଛାଡ଼ି ଯାଇଥିଲା ଏପଟୁ ଆଉ ଏପଟୁ। ତ ତାକୁ ପୁଣି ନା ଭଙ୍ଗା ହେଇକି ଆଉ ଥରେ ତିଆରି ହେଉଛି। ବାଲି ସେପଟେ ପଡ଼ିଥିଲା, ବାଲି ପୁଣି କଢ଼ା ହେଲା। ବହୁତ କାମ ଭାଇ, ମାନେ ଯେଉଁ କୁହନ୍ତି ଡବଲ ପଇସା ଖର୍ଚ୍ଚ, ସେମିତି ସବୁ ହେଲା। ଆଉ ଏଠି ଆମର ଗୋଟେ ଭାଇ, ଭାଇ ତୁ ଆମ ଜାଗା କ'ଣ କରୁଛୁ? ଆମ ଜାଗା କ'ଣ କରୁଛୁ? କ'ଣ କରୁଛୁ ଏଠି? ହଁ, କ'ଣ କରୁଛୁ? ଯାଉନୁ। ହଁ, ଆରେ ଜାଗା ପାଇଛ, ଖାଲି ଖାଇ ଶୋଇପାରୁଛ। ଆଉ ଚାଲ ଏଠୁ।
ଆଜି ଟିକେ କରିଦେବୁ ହେଲା।
ତ ଭାଇମାନେ, ଆମେ ଆସିକି ଅଙ୍କଲଙ୍କ ଦୋକାନକୁ ପହଞ୍ଚିଗଲୁ। ଭାଇମାନେ, ଯେଉଁ ଗରମ, ଆଜି ଟିକେ ଟ୍ୟୁସନ୍ ବି ଲେଟ୍ ହେଲା, ଗରମ ବହୁତ ଜୋରେ। ମୁଁ ଟିକେ ଏସି ଆଗରେ ଟିକେ ଠିଆ ହେଇ ପଡ଼ିଛି। ତ ଅଙ୍କଲ ଏବେ ଗୋଟେ ମୋର ପିଜ୍ଜା ଗରମ କରିକି ଦେବେ, ଖାଇବା ଆଉ ତାପରେ ଯିବା। ଆଜି ଟିକେ ଲେଟ୍ ହେବ ଘରକୁ ଗଲାବେଳକୁ। ଚାଲନ୍ତୁ। ଆଉ ତ ଭାଇମାନେ, ଆମର ଆସିଗଲା ପିଜ୍ଜା। ତାପରେ ଟିକେ ସକ୍ସ ପକେଇଦେବା, ତ ମସ୍ତ ଲାଗିବ। ଏବେ ଟିକେ ଚାଲନ୍ତୁ ଖାଇ ପିଇଦେବା, ଭୋକ ବହୁତ ଜୋର କଲାଣି। ଟାଇମ୍ ଆପଣଙ୍କୁ କେଉଁଠି ଦେଖେଇବି? ଅଙ୍କଲଙ୍କର ଗୋଟେ ଘଣ୍ଟାଟେ ନାହିଁ।
ଛାଡ଼ନ୍ତୁ ତ, ଆଉ ଚାଲନ୍ତୁ ଖାଇଦେବା ଆଗ, ବୁଝିଲ ନା? ଭୋକ ବହୁତ ପୁରା ଏକ୍ସଟ୍ରିମ୍ ଲେଭେଲରେ ହେଲାଣି ପୁରା ଭୋକ। ତ ଭାଇମାନେ, ଆମର କଟଲେଟ୍ ବି ଆସିଗଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଏଥର କଟଲେଟ୍, ତାପରେ ସବୁ କଥା ଦେଉଛି ଆପଣମାନେ ସବୁ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖାହେଉଛି। ଆଉ ତ ଭାଇମାନେ, ଆମର ଲାଷ୍ଟ ଥିଙ୍ଗ ଆସିଗଲା, ବଟର ସ୍କଚ୍ ପେଷ୍ଟ୍ରି। ତ ଖାଇଦେଇକି ତାପରେ ଦେଖିବା ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଆଉ ତ ଭାଇମାନେ, କେମିତି ଦେଖାଯାଉଛି ଟିକେ କହିଦିଅନ୍ତୁ। ଭଲ ଲାଗେ ନା? କାଲି ଯାତ୍ରା ପାଇଁ ନେଉଛି ମସ୍ତ। ତ ଚାଲନ୍ତୁ ଏବେ ଟିକେ ବାହାରକୁ ପଳେଇବା।
ତ ଭାଇମାନେ, ଅବିକା ଆମେ ଯାଉଛୁ ଘରକୁ। ରାତି ଆସି ବହୁତ ହେଇଗଲାଣି, 11ଟା 11:30 ହେଇଗଲାଣି। ତ ଚାଲନ୍ତୁ ଯିବା ଭାରି, ଜଲ୍ଦି ଜଲ୍ଦି ଘରକୁ ପହଞ୍ଚି ଖାଇ, ଭୋକ କଲାଣି ଆଉ।
ତ ଭାଇମାନେ, ଏଇଟା ହେଲା ଆମର ଆଜିର ଡିନର, ପରଟାକୁ ଆଳୁଦମ ଆଉ ଛେନାପୋଡ଼, ବୁଝିଲ ନା? ତ ଏମିତି କିଛି। ଆଉ ଟାଇମ୍ ଆସିକି ହେଇଗଲାଣି ଭାଇମାନେ 12:30। ଟିକେ ଦେଖିଦିଅନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ, ଠିକ୍ ରାତି 12:30 ହେଲାଣି। କ'ଣ ପାଇଁ ଏତେ ଲେଟ୍ ହେଲା, ମୁଁ ଆପଣଙ୍କୁ ଖାଇ ପିଇ ସାରେ ଆପଣମାନଙ୍କୁ କହିବି ଯେ ଏତେ ଲେଟ୍ ମୋ ପାଇଁ ମୋର କ'ଣ ପାଇଁ ହେଲା ଯେ ମୁଁ ଆସି 12:30 ରାତିରେ ଆଜି ଖାଉଛି କ'ଣ ପାଇଁ। ତ ଭାଇମାନେ, ମୋର ଡିନର ପତ୍ର ସବୁ ସରିଗଲା, ମାନେ ସାରି ଦେଲି। ଆଜି ମାନେ ନିଦଟା ବହୁତ ମାନେ ଅଲ୍ଟିମେଟ୍ ଲେଭେଲରେ ନିଦ ଲାଗୁଛି। ଆଜି ଆଳୁଦମଟା ପୁରା A1 test ହେଇଥିଲା। ତ ଯିଏ ବି କରିଛ ଆମ ଘରେ ର ତିନି ଜଣଙ୍କ ଭିତରୁ ପୁରା ମସ୍ତ ହେଇଛି, ବୁଝିଲ ନା? ହଁ, ଆଉ ଭାଇମାନେ, ମୋର ପଞ୍ଜାବୀଟା କେମିତି ଲାଗୁଛି ମୋତେ ଟିକେ କହିବେ, କାହିଁକିନା କାଲି ଆମର ଗାଁ ଯାତ୍ରା, ଆପଣଙ୍କୁ ଏଇଟା କହିନି ଅବେ ମୁଁ କହୁଛି, କାଲି ଆମ ଗାଁ ଯାତ୍ରା, ଜାଗର ଯାତ୍ରା, ତ ସେଇଥିରେ ହିଁ ମୁଁ ପିନ୍ଧିବି। ପୁରା ଗାଁ ଯାତ୍ରାଟା ନା, କାଲି ପୁରା ରୋଳା କରିବା। ଆଉ ସେଇଟା ପିନ୍ଧିକି ତ କେମିତି ବି ଲାଗୁଛି କମେଣ୍ଟ କରିବାକୁ ଭୁଲିବେନି, ବୁଝିଲେ ନା? ତ ଭାଇମାନେ, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଥିବା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଟିକେ ଭଲ ଲାଗିଛି ନା, ଏତିକି ଟିକେ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଓକେ? ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଟୋଟାଲି ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିଦେବେ, କାହିଁକିନା ମୋର ଲେଟେଷ୍ଟ କମେଡ଼ି ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଓକେ, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାକେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys, love you guys.